ସେଇ ଚିହ୍ନା ବାଟ ଦେଇ ଯେବେ ଚାଲିଯାଏ, ପାଦ ମୋର ସେଇ ଘର ପାଖେ ରହିଯାଏ। ନା ଆଗକୁ ପାଦ ବଢ଼େ, ନା ପଛକୁ ପାଦ ଫେରେ, ନା ଆଗକୁ ପାଦ ବଢ଼େ, ନା ପଛକୁ ପାଦ ଫେରେ। କିଛି କଥା ମନେ ପଡ଼େ ହାଏ, କିଛି କଥା ମନେ ପଡ଼େ। ହଁ ହଁ ହଁ, ସେ ଚିହ୍ନା ବାଟ ଦେଇ ଯେବେ ଚାଲିଯାଏ, ପାଦ ମୋର ସେଇ ଘର ପାଖେ ରହିଯାଏ। ନମସ୍କାର, ମୁଁ ଟିକିନା ନାୟକ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇ ଯେଉଁ ମୁଁ ଗୀତଟା ଗାଇଲି, ମୋତେ ଏଇ ଗୀତଟା ବହୁତ ଭଲ ଲାଗେ, ମୁଁ ସେଥିପାଇଁ ଗାଇଦେଲି। ତାପରେ ମୁଁ ଯେତେବେଳେ 10 କ୍ଲାସ୍ରେ ପଢ଼ୁଥିଲି, ଆମର ଯେତେବେଳେ ଫେରୱେଲ୍ ହେଲା 10 କ୍ଲାସ୍ରେ, ଏଇ ଗୀତଟାରେ ଆମେ ଗୋଟେ ଗୀତ ବନେଇଥିଲୁ, ମାନେ ଫେରୱେଲ୍ ଗୀତ। ସେ ଗୀତଟା କେମିତି ମୁଁ ଟିକେ ଖାଲି ଅଳ୍ପ ଟିକେ ଗାଇଦେଉଛି। ସେଇ ହଷ୍ଟେଲ ବାଟ ଦେଇ ଯେବେ ଚାଲିଯାଏ, ପାଦ ମୋର ସେଇ ହଷ୍ଟେଲ ପାଖେ ରହିଯାଏ। ନା ଆଗକୁ ପାଦ ବଢ଼େ, ନା ପଛକୁ ପାଦ ଫେରେ। କିଛି କଥା ମନେ ପଡ଼େ ହାଏ, କିଛି କଥା ମନେ ପଡ଼େ। ଏମିତି ବନେଇଥିଲୁ, ମାନେ ଆହୁରି ଅଧିକ ବନେଇଥିଲୁ, କିନ୍ତୁ ମୁଁ ଏତିକି ଖାଲି ଅଳ୍ପ କହିଦେଉଛି। ଆଉ ହଉ, ମୁଁ କିଛି ମଜା କଥା କହିଦେଉଛି ହେଲା। ଆମେ ଯେତେବେଳେ ହଷ୍ଟେଲରେ ଥିଲୁ, ନାଇଁ ମଜା କଥା ପରେ ହେଲା, ମୁଁ ଆଗ ଅଲଗା କଥା କହିଦେଉଛି ହେଲା। ମାନେ 10 କ୍ଲାସ୍ରେ ଯେତେବେଳେ ମାନେ ଥିଲୁ, ସେତେବେଳେ ବହୁତ ମାନେ ସାଙ୍ଗମାନଙ୍କ ସହିତ ମିଳାମିଶା ସବୁ କେତେ ସୁନ୍ଦର ଲାଗୁଥିଲା। ଯେତେବେଳେ ଆମେ ଛୁଟି ପରେ ତ ଘରକୁ ପଳେଇ ଆସିଲୁ ନା, ତ ସେତେବେଳେ ମାନେ ବହୁତ ମାନେ କିଛି ଦିନ ବହୁତ ଦୁଃଖ ଲାଗିଲା ହେଲା, ବହୁତ ଦୁଃଖ ଲାଗିଲା। ତାପରେ ଦିନେ କ'ଣ ହେଇଛି, ସେତେବେଳେ ତ ମୋ ମୁଣ୍ଡରେ ଉକୁଣି ଥିଲେ। ତାପରେ ମୋତେ ଆମ ଘରେ ଉକୁଣି ଦେଖି ଦେଉଥିଲେ ହେଲା, ଉକୁଣି ଦେଖି ଦେଉଥିଲେ। ତାପରେ ମୁଁ ସେଇ ସମୟରେ ନା କାନ୍ଦୁଛି, ମୋତେ ଦୁଃଖ ଲାଗୁଛି। ଯାହାହେଲେ ମାନେ ସାଙ୍ଗମାନଙ୍କ ସହିତ ମିଳାମିଶା ଏତେ ଦିନ ମାନେ ଥିବୁ ନା ହଷ୍ଟେଲରେ, ତାପରେ ଘରକୁ ଯେତେବେଳେ ଛୁଟି ହେଇଗଲା ପରେ ପଳେଇ ଆସିଲୁ ନା, ବହୁତ ଦୁଃଖ ଲାଗିଲା। ତାପରେ ମୁଁ ଏମିତି ଉକୁଣି ଦେଖି ଦେଉଥିଲେ, ମୁଁ ସେଇ ସମୟରେ କାନ୍ଦୁଛି। ତାପରେ ଆମ ଘରେ ପଚାରୁଛନ୍ତି, ତୁ କ'ଣ ପାଇଁ କାନ୍ଦୁଛୁ? ତାପରେ ମୁଁ କହୁଛି, ଆଉ ମୋତେ ଭଲ ଲାଗୁନି, ମୋତେ ହଷ୍ଟେଲ କଥା ସାଙ୍ଗମାନଙ୍କ କଥା ମନେ ପଡ଼ୁଛି ବଳକୁ। ତାପରେ ମୋତେ କହୁଛନ୍ତି, ଚାଲ ତାହେଲେ ତୋତେ ନେଇ ଛାଡ଼ିଦେବୁ ସେଠି ହଷ୍ଟେଲରେ, ଏମିତି କହୁଛନ୍ତି। ତାପରେ ମୁଁ କହୁଛି, ଏଇଲା ମୋତେ ଛାଡ଼ିଦେଲେ ଆଉ ମୁଁ କ'ଣ କରିବି ସେଠି, ସାଙ୍ଗମାନେ ତ କେହି ନାହାନ୍ତି, ସମସ୍ତେ ତ ଘରକୁ ପଳେଇଛନ୍ତି, ଏମିତି ମୁଁ କହୁଛି। ମାନେ ବହୁତ ମାନେ ଦୁଃଖ ଲାଗେ ଏମିତି ଏମିତି ଆଉ। ତାପରେ ହଉ ସେଇଟା। ତାପରେ ଦିନେ ନା କ'ଣ ହେଇଛି, ସେ ଯେଉଁ 10 କ୍ଲାସ୍ ପରେ ହିଁ ହେଲା, ଯେଉଁ ମାନେ ପଳେଇ ଆସିଛୁ ଘରକୁ, ମୋର ସାଙ୍ଗ ଜଣେ ମୋତେ ଫୋନ୍ କରିଛି ହେଲା, ଫୋନ୍ କରିଛି। ତାପରେ ମୁଁ ଯେଉଁଦିନ ସେ ଫୋନ୍ କରିଥିଲା ମୁଁ କଥା ହେଲି। ତାପରେ କଥା ହେଇସାରିଲା ପରେ ମୋତେ ଏତେ ଖୁସି, ମାନେ ଏତେ ଖୁସି ଲାଗୁଛି, ମୁଁ ଏତେ ଖୁସି ଲାଗିଲା, ମୋ ବୋଉକୁ ଧରିକି ଏମିତି ନାଚୁଛି ହେଲା, ନାଚୁଛି। ତାପରେ ବୋଉ ମୋତେ ପଚାରୁଛି, ତୋର କ'ଣ ହେଇଛି ଏମିତି ମାନେ ଖୁସିରେ ଏତେ ନାଚୁଛୁ? ତାପରେ ମୁଁ କହୁଛି, ନାଇଁ ମୋର ଗୋଟେ ସାଙ୍ଗଟା ଫୋନ୍ କରିଥିଲା, ତ ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି, ମାନେ ଏମିତି ଖୁସି ଲାଗେ ଆଉ। ହଉ, ଏଇ କଥାଟା କହିଦେଲି। ଆଉ କିଛି ମଜା କଥା କହୁଛି ହେଲା। ଏମିତି ମାନେ ହଷ୍ଟେଲରେ ପଢ଼ୁଥିଲା ବେଳକୁ ଏମିତି ବେଡ଼୍ ଥାଏ ସବୁ ପୁରା ଲାଗିକି ଏମିତି ଥାଏ, ଏମିତି ତ ଅଲଗା ଅଲଗା ନଥାଏ ନା, ପୁରା ଲାଗିକି ଥାଏ। ତ ମୁଁ ଏମିତି ସାଇଡ଼୍ରେ ଶୋଉଥିଲି ହେଲା। ଥରେ ଏମିତି ସାଇଡ଼୍ରେ ଶୋଇଥିଲି, ପରେ ଏମିତି ମଝିରେ ବି ଶୋଇଛି। ଦିନେ ଏମିତି ସାଇଡ଼୍ରେ ମୁଁ ଶୋଇଥିଲି, ଆଉ ଶୋଇଛି ରାତିରେ କେମିତି ମାନେ ତଳକୁ ଗଳି ପଡ଼ିଛି ମୁଁ ଜାଣିନି, ଏମିତି ଶୋଉ ଶୋଉ ଏମିତି ଆଉ। ସେଇଟା ଗୋଟେ ହେଲା। ତାପରେ ଆଉ ଗୋଟେ ମୁଁ ମଜା କଥା କହିଦେଉଛି। ଥରେ ଆମ ଘରକୁ ଜଣେ ଆସିଥିଲେ ହେଲା, ଆସିଥିଲେ। ତାପରେ ସେ ଯେତେବେଳେ ଯାଉଛନ୍ତି, ସେ ତାଙ୍କର ଗୋଟେ ଜିନିଷ ନେବା ପାଇଁ ଭୁଲି ଯାଇଛନ୍ତି ହେଲା।
ତାପରେ ବେଶୀ ଦୂର ନାହିଁ, ତଥାପି ମାନେ କିଛି ବାଟ ଏମିତି ଚାଲିକି ଗଲେଣି ହେଲା। ତାପରେ ସେ ତାଙ୍କର ଜିନିଷ ଗୁଡ଼ା ଭୁଲି ଯାଇଛନ୍ତି। ତାପରେ ଆମେ ତାଙ୍କୁ କହୁଛୁ, ଆରେ ତୁମର ସେଇ ଜିନିଷଟା ନେବା ପାଇଁ ଭୁଲି ଯାଇଛ ତ, ମାନେ ନେଇକି ଯାଇନ ବେଳକୁ କ'ଣଟା? ତାପରେ ସେ କହୁଛନ୍ତି କ'ଣଟା? ତାପରେ ଆମେ କହୁଛୁ, ଦେଖୁନ ତୁମେ ଗୋଟେ ହିଁ ଚପଲ ପିନ୍ଧିକି ଯାଉଛ। ତାପରେ ସେ ଦେଖିଲା ବେଳକୁ ସେ ଗୋଟେ ହିଁ ମାନେ ଚପଲ ପିନ୍ଧିକି ଯାଉଛନ୍ତି ହେଲା। ସେମାନେ ତାଙ୍କର ଟିକେ ବି ଖିଆଲ ନାହିଁ, ସେ ଜାଣିପାରୁନାହାନ୍ତି, ମାନେ ଟିକେ ଦୂର ପଳେଇଲେଣି, ସେମାନେ ଗୋଟେ ହିଁ ଚପଲ ପିନ୍ଧିକି ପଳଉଥିଲେ। ତାପରେ ଆମେ ଯେତେବେଳେ କହିଲୁ, ତାପରେ ଆଉ ଥରେ ଆସିକି ସେ ପିନ୍ଧିକି ଗଲେ। ଏମିତି ମାନେ ବେଳେବେଳେ ଖିଆଲ ରହେନି ନା, ମାନେ ଏମିତି। ହଉ, ସେଇଟା ଗୋଟେ କହିଦେଲି। ଆଉ ଗୋଟେ ମଜା କଥା କହୁଛି ହେଲା। ଆମର ସମସ୍ତଙ୍କର ଗୋଟେ ଗୋଟେ ଚାମଚ ଅଛି ହେଲା, ସ୍ପୁନ୍। ଆମେ ଯୁଆଡ଼େ ଗଲେ ବି ଆମେ ସେ ସ୍ପୁନ୍କୁ ମାନେ ସାଙ୍ଗରେ ନେଇକି ଯାଉ। କେଉଁଟା ଜାଣିଛନ୍ତି? ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ସ୍ପୁନ୍। ମଜା କରିଥିଲି। ହଉ, ଆଉ ମୁଁ ତ କିଛି ମଜା କଥା କହିଦେଲି, ଆଉ କିଛି କଥା କହୁଛି ହେଲା। ଯେମିତିକି ଆମେ କୌଣସି ଜିନିଷ ବା କୌଣସି କାମକୁ ଛୋଟ ବୋଲି ଭାବିବାନି କି ଛୋଟ ବୋଲି ମଣିବାନି ହେଲା। ଯେମିତିକି ଛୋଟ ଜୁଳୁଜୁଳିଆ ପୋକ ହେଲେ ମଧ୍ୟ ସେ ଘନ ଅନ୍ଧକାରକୁ ଦୂର କରିଦିଏ। ଆଉ ଛୋଟ ମଞ୍ଜି ଯେଉଁ ବୀଜ, ସେଇଟା ହେଲେ ବି ଯେମିତି ଛୋଟ ହେଲେ ବି ସେ ବିଶାଳ ଗଛ ବା ବିଶାଳ ଦ୍ରୁମରେ ପରିଣତ ହୋଇ ଆମକୁ ଫୁଲ ଦିଏ, ଫଳ ଦିଏ, ତାପରେ ଛାଇ ଦିଏ। ଗଛ ଆମକୁ କାଠ ଦିଏ, ଖରା ଦାଉରୁ ରକ୍ଷା କରେ, ତାପରେ ଆମକୁ ଅକ୍ସିଜେନ୍ ମାନେ ଆମକୁ ଅମ୍ଳଜାନ ଦିଏ, ଆମକୁ କେତେ ମାନେ ଜିନିଷ ଦିଏ। ସେଇଥିପାଇଁ ଆମର ବହୁତ ଉପକାର ଲାଗେ। ସେମିତି ମାନେ ବିଭିନ୍ନ ପ୍ରକାର କାମ, ଯେମିତିକି କେଉଁଠି ମାନେ ଏମିତି ଝାଡ଼ୁ କରିବା ହେଉ କିମ୍ବା ବାସନ ମାଜିବା ହେଉ, ଯେକୌଣସି କାମ ହେଲେ ବି ଆମେ କେବେ ବି ମାନେ ତାକୁ ଛୋଟ ବୋଲି ଭାବିବାନି କି ଛୋଟ ମାନେ ମଣିବାନି। ଯେକୌଣସି କାମ ହେଲେ ବି, ଛୋଟ ହେଲେ ବି ତାକୁ ଆମେ ଭଲସେ ମାନେ କରିବା। ଯେମିତିକି ଦେଖନ୍ତୁ, ପୋଲିସ କହୁଛି, ଯେମିତିକି ଚୋରି ଡକାୟତି ଲୋକ କରୁଛନ୍ତି ହେଲା, ସେମିତି କରିବା ଅପେକ୍ଷା ମାନେ କାମ କରିକି ଶାଗ ପଖାଳ ଖାଇଲେ ବି ଆହୁରି ମନକୁ ସେଇଟା ଶାନ୍ତି ଦିଏ। ସେଇଥିପାଇଁ ଚୋରି ଡକାୟତି ଏଗୁଡ଼ା ମାନେ କେବେ ବି ମାନେ କରିବେନି। ତା ବଦଳରେ ଆପଣ ମାନେ ଛୋଟ କାମ ହଉ, ଛୋଟ କାମ କରିକି ବେଶୀ ନହେଲେ ବି ଅଳ୍ପ କିଛି ପଇସା ତ ମାନେ ପାଇପାରିବେ ନା। ସେତିକିରେ ବି ଆପଣ ମାନେ ଆରାମସେ ମାନେ ପଖାଳ ଭାତ ଶାଗ ହଉ, ସେତିକିରେ ଖାଇକି ବି ମଧ୍ୟ ମାନେ ଖୁସିରେ ରହିପାରିବେ। ସେମିତି ହଉ, ଏମିତି କିଛି କଥା କହିଦେଲି। ହଉ, ମୁଁ ଆଉ ଗୋଟେ ଛୋଟ କବିତା ଲେଖିଛି, ସେଇଟା ମୁଁ ଟିକେ କହିଦେଉଛି। ସେ କବିତାର ନାଁ ହେଲା ଏ ତ ବଡ଼ ବିଚିତ୍ର ଦୁନିଆ। ମୋର କବିତାର ନାଁ ହେଲା ଏ ତ ବଡ଼ ବିଚିତ୍ର ଦୁନିଆ। ମୁଁ କହୁଛି। କିଏ କରୁଛି ଚୋରି, କିଏ କରୁଛି ଦାଦାଗିରି, ଆଉ ପୁଣି କିଏ ସାଜେ ମାଓବାଦୀ, ଆଉ ପୁଣି କିଏ ଲଗାଉଛି କାହା ଘରେ ନିଆଁ, ଏ ତ ବଡ଼ ବିଚିତ୍ର ଦୁନିଆ, ଏ ତ ବଡ଼ ବିଚିତ୍ର ଦୁନିଆ। ଏଠି ବୁଢ଼ାଟିଏ ପେଟ ପାଇଁ ଜମିରେ କରୁଛି ହଳ, ତିନି ଚାରି ଭେଣ୍ଡିଆ ପୁଅ ଥାଇ କରନ୍ତି ଅଯଥାରେ ଗଣ୍ଡଗୋଳ। ଆଉ ପୁଣି କିଏ ବୁଲି ବୁଲି ମାଗୁଥାଏ ଭିକ, ଏ ସଂସାରଟା ପରା ଗୋଟେ ମିଛ ମୋହମାୟା, ଏ ତ ବଡ଼ ବିଚିତ୍ର ଦୁନିଆ, ଏ ତ ବଡ଼ ବିଚିତ୍ର ଦୁନିଆ। ଆମ ଶାସନର ନାମ ପରା ଗଣତନ୍ତ୍ର, କିନ୍ତୁ ଏଠି ଚାଲିଛି ସଦା ରାଜତନ୍ତ୍ର। ଗରିବ ଲୋକର ତ ଟଙ୍କାକିଆ ଚାଉଳରେ ମନ, ସେ କ'ଣ ବୁଝିବ ଏ ନେତାଙ୍କର ଦୁର୍ନୀତିର କିମିଆ, ଏ ତ ବଡ଼ ବିଚିତ୍ର ଦୁନିଆ, ଏ ତ ବଡ଼ ବିଚିତ୍ର ଦୁନିଆ। ଏଠି ପୋଲିସ ନିୟମ ଭଙ୍ଗ କରି ଲୋଭରେ ନେଉଛି ଲାଞ୍ଚ, ସିବିଆଇର କାମ ତ ବିଭିନ୍ନ ସମସ୍ୟାର କରିବା ଯାଞ୍ଚ। ଏଠି ସରକାରୀ ଡାକ୍ତର ବେସରକାରୀ କ୍ଲିନିକରେ ବ୍ୟସ୍ତ, ଏଠି ଦିନରାତି ପଡ଼ିଥାନ୍ତି ରାସ୍ତାରେ ଖାଲି ମଦୁଆ, ଏ ତ ବଡ଼ ବିଚିତ୍ର ଦୁନିଆ, ଏ ତ ବଡ଼ ବିଚିତ୍ର ଦୁନିଆ। ଏଠି ଶିକ୍ଷକ ପାଠ ବଦଳରେ ରଖନ୍ତି ବେଶୀ ଡାଲି ଚାଉଳ ଆଉ ଅଣ୍ଡାର ହିସାବ। ଆଜିକାଲି ଲୋକ ସହରରେ ରହିଲେ ଭୁଲି ଯାଆନ୍ତି ଗାଁର ସେ ସୁନ୍ଦର ପରିବେଶ। ଆଜିର ଯୁଗ ଆଧୁନିକତାର ନୁହେଁ, ଅତ୍ୟାଧୁନିକତାର ଯୁଗ। ଆଉ ପୁଣି କିଏ ଗେରୁଆ ବସ୍ତ୍ର ପରିଧାନ କରି ସାଜିଛନ୍ତି ଭଣ୍ଡ ବାବା, ଏ ତ ବଡ଼ ବିଚିତ୍ର ଦୁନିଆ, ଏ ତ ବଡ଼ ବିଚିତ୍ର ଦୁନିଆ, ଏ ତ ବଡ଼ ବିଚିତ୍ର ଦୁନିଆ, ଏ ତ ବଡ଼ ବିଚିତ୍ର ଦୁନିଆ। ଛୋଟ ଟିକେ ଲେଖିଥିଲି, ସେଇଟା ମୁଁ କହିଦେଲି। ହଉ, ଆଉ ଆପଣଙ୍କୁ ମୋର କବିତା କେମିତି ଲାଗିଲା, ଆଉ ସେଇଟା ଆପଣଙ୍କୁ ଯଦି ଭଲ ଲାଗିଲା ଲାଇକ୍ କରିବେ, ଯଦି ଭଲ ନ ଲାଗିଲା ତାହେଲେ ଲାଇକ୍ କରିବେନି। ଆଉ ଯଦି କିଛି ମନରେ ଥାଏ ତାହେଲେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ମୋର କବିତାରେ କିଛି ତ୍ରୁଟି ରହିଯାଇଥାଏ ତାହେଲେ ଆପଣ ମୋତେ ସଜେସନ୍ ବି ଦେଇପାରିବେ, କମେଣ୍ଟ ଲେଖିକି ମୋତେ ଜଣେଇ ପାରିବେ। ଆଉ ମୋର ଭିଡ଼ିଓରେ ବି ଯଦି କିଛି ଭୁଲ ଥାଏ ତାହେଲେ ମୋତେ ନିହାତି ଜଣାନ୍ତୁ। କ'ଣ ପାଇଁ ନା ଭୁଲ ତ ମୁଁ ଜାଣିପାରୁନି ନା, ଆଉ କିଏ ଯଦି ମୋତେ ସେଇଟା ସଜେସନ୍ ଦେବ କିମ୍ବା ମୋତେ କହିଲେ ମୁଁ ସେଇଟା ଜାଣିବି ଆଉ ତାକୁ ମୁଁ ସୁଧାରିବି। ଏତିକି କହି ମୁଁ ରହିଲି, ଟିକିନା ନାୟକ। ଆଉ ଗୋଟେ କଥା କହିଦେଉଛି, ମୋ ଚ୍ୟାନେଲକୁ ଯଦି କିଏ ନୂଆ ଆସିଛନ୍ତି ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଆଉ ମନ ହେଲେ କମେଣ୍ଟ କରିଦେବେ। ଏତିକି କହି ରହୁଛି ମୁଁ ଟିକିନା ନାୟକ। ନମସ୍କାର, ଜୟ ଜଗନ୍ନାଥ, thank you.